ସୋୟାବିନର ଅନେକ ରେସିପି ଆପଣ ବନେଇଥିବେ ଆଉ ଖାଇଥିବେ ମଧ୍ୟ। ଏଇ ରେସିପିଟି ଆପଣ ଥରେ ବନାନ୍ତୁ ଆଉ ଦେଖିବେ, ଥରେ ଖାଇଲା ପରେ ନିଶ୍ଚିନ୍ତ ଆପଣ ଇଚ୍ଛା କରିବେ ଆଉ ଥରେ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ରେସିପିର ପ୍ରସ୍ତୁତି। ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କର କମେଣ୍ଟ ଦିଅନ୍ତୁ। ତ ଏଇ ରେସିପିଟି ଆପଣ ବନେଇବା ପାଇଁ ମୁଁ କିଛି ସୋୟାବିନକୁ ପ୍ରଥମେ ଗରମ ପାଣିରେ ଟିକେ ବଏଲ୍ କରିକି ରଖିଦେଇଛି। ତାପରେ ଏଥିପାଇଁ ନେଇଛି କିଛି ଆଳୁ ଆଉ ଟମାଟୋ ଆଉ କିଛି ବାଦାମ ନେଇଛି। ତ ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ନେଇକି ପେଷ୍ଟ କରିଦେଇଛି। ଫାଷ୍ଟ କ'ଣ କରିବେ, ଗ୍ୟାସରେ ଆପଣ କଢ଼େଇ ବସେଇକି କିଛି ତେଲ ଦେଇକି ଫାଷ୍ଟ ସୋୟାବିନକୁ ଟିକେ ଭାଜିଦେବେ। 5ରୁ 7 ମିନିଟ୍ ପାଖାପାଖି ସୋୟାବିନକୁ ଟିକେ ହାଲକା ଭାଜିଲା ପରେ ଦେଖିବେ, ତାପରେ କ'ଣ କରିବେ ନା ତା ଉପରେ ଆଳୁକୁ ଦେଇଦେବେ। ଆଳୁକୁ ମଧ୍ୟ ଆଉ 2-3 ମିନିଟ୍ ଭାଜିବେ ସୋୟାବିନ୍ ସହିତ। ଟିକେ ଭାଜିଦେଲେ ସୋୟାବିନର ଫ୍ଲେଭରଟା ଆଉ ଟିକେ ଭଲ ଆସିଥାଏ। ତାପରେ କ'ଣ କରିବେ କି ଭାଜି ଦେଇଥିବା ସୋୟାବିନ୍ ଆଉ ଆଳୁକୁ ବାହାର କରିଦେବେ। ତ ସେଇ କଢ଼େଇରେ ଆଉ କିଛି ତେଲ ଦେଇକି ପିଆଜ, ଆମର ତେଜପତ୍ର ଦେଇକି ଟିକେ ଭାଜିବେ। ପିଆଜ ଟିକେ ଗୋଲ୍ଡେନ୍ ରଙ୍ଗ ହେଇଗଲେ ତାପରେ ଆପଣ କ'ଣ କରିବେ ନା ସେଥିରେ ଯେଉଁ ଆମେ ପିଆଜ, ଅଦା, ରସୁଣ, ଲଙ୍କାର ଯେଉଁ ପେଷ୍ଟ ରଖିଥିଲେ, ତାକୁ ଏଥର ଦେଇକି ଟିକେ କଷିବା। ଟିକେ ମସଲା କଷି ହେଇ ଆସିଲେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ମୁଁ ଏଥିରେ ଦେଇଦେଇଛି। ଏବେ ମସଲାକୁ ବହୁତ ଭଲ ଭାବରେ ଆମେ କଷିଦେବା, ଯେମିତି ମସଲାରୁ ଆମର ତେଲ ବାହାରି ଆସିବ। ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ଯେତେବେଳେ ଜାଣିବେ ଆମେ ମସଲା ହେଇଗଲା। ତ ତାପରେ ଆମେ କ'ଣ କରିବା, ଯେଉଁ ବାଦାମ ଆଉ ଟମାଟର ମୁଁ ଅଲଗା ପେଷ୍ଟ କରିକି ରଖିଥିଲି, ସେଥିରେ ଆପଣ ଚାହିଁଲେ ବି ବାଦାମ ବଦଳରେ ଆପଣ କାଜୁ ବି ଦେଇପାରିବେ। ତ ମୁଁ ବାଦାମ ଆଉ ଟମାଟର ପେଷ୍ଟ କରିକି ରଖିଥିଲି, ଏବେ ମସଲା ଉପରେ ଦେଲି, କାରଣ ମସଲା ଯେତେବେଳେ ହେଇ ଆସିଥିବ ତାକୁ ଦେବେ। ତାପରେ କ'ଣ କରିବେ ନା ଏଥିରେ ଟିକେ କସ୍ତୁରୀ ମେଥି ଆପଣ ଦେବେ। ଏବେ ମସଲାକୁ ଆଉ 2-3 ମିନିଟ୍ ଭଲ ଭାବରେ କଷି ଦିଅନ୍ତୁ। ମସଲା ଟିକେ ହେଇଗଲେ ଏବେ ଆପଣ କ'ଣ କରିବେ ନା ଯେଉଁ ଆମେ ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ଏବେ ସେଥିରେ ଦେଇଦେବା, ମସଲାରେ ଦେଇଦେବା। ତ ମସଲାରେ ସୋୟାବିନ୍ ଆଳୁକୁ ପକେଇକି ଆଉ 2-3 ମିନିଟ୍ ଭଲ ଭାବରେ କଷିଦେବା। ଟିକେ ଭଲ ଭାବରେ ମସଲା ସହିତ ମିଶିଗଲା ପରେ ଆମେ କ'ଣ କରିବା ନା ଏଥିରେ ଆମେ ଆବଶ୍ୟକ ମୁତାବକ ଯେତିକି ଆମର ଗ୍ରେଭି ରଖିବା, ସେଇ ଅନୁଯାୟୀ ଆମେ ଟିକେ ଏଥିରେ ପାଣି ଦେବା। ଦେଖନ୍ତୁ, ଏବେ କ'ଣ ହେଲା ନା ଆମର ପୁରା ହେଇ ଆସିଲାଣି ପାଖାପାଖି, ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ ଆମେ ସେଇ ଯେଉଁ ମୁଁ ବାଦାମର ପେଷ୍ଟ ଯେଉଁ କରିଥିଲି, ତାର ଯେଉଁ ପାଣିଟା ଏବେ ଏଥିରେ ମୁଁ ଦେଇଦେଇଛି। ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁଯାୟୀ ଆପଣ ପାଣି ଦେବେ। ତ ତାପରେ ଆପଣ ଆଉ କିଛି ସମୟ ଆକୁ ଫୁଟେଇବା ପାଇଁ ଛାଡ଼ିଦେବେ। ପାଖାପାଖି ସବୁ ଆମର ସିଝି ଯାଇଛି, ଆଳୁ ସିଝି ଯାଇଛି। ତ ଆଉ ଅଳ୍ପ ସମୟ ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଯେତେବେଳେ କିଛି ସମୟ ଫୁଟିଲା ପରେ ତାପରେ ଦେଖିବେ ଏଥିରେ ହେଇଯାଇଛି ଆମର ସୋୟାବିନ୍ ଆଳୁର ପ୍ରସ୍ତୁତି। ତ ତାପରେ ଆପଣ କ'ଣ କରିବେ ନା କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଏମିତି କିଛି ଗୋଟା ମସଲାକୁ ମୁଁ ହେମଦସ୍ତାରେ ନେଇ କୁଟି ଦେଇଛି। ଏବେ ଦେଖନ୍ତୁ, ଆମର ପୁରା ସୋୟାବିନ୍ ତରକାରୀଟା ହେଇଯାଇଛି। ତା ଉପରେ ଆପଣ ଏଇ ଗରମ ମସଲା ଯେଉଁ ଗୁଣ୍ଡଟା ଆମେ କରିଥିଲେ, ଏବେ ଆମକୁ ସେଥିରେ ଆମେ ଦେଇଦେବା। ଏତେ ଟେଷ୍ଟି ଲାଗିବ ଏଇ ତରକାରୀ, ଆପଣ ଥରେ କରିକି ଖାଆନ୍ତୁ, ଆପଣ ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଯଦି ମୋର ଚ୍ୟାନେଲ ଭଲ ଲାଗୁଛି ଆପଣଙ୍କୁ, ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର କମେଣ୍ଟ ଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହିଲି, ଜୟ ଜଗନ୍ନାଥ।